ସो ଆପଣଙ୍କ ରାଲି ବେଳକୁ ଏଭଳିଆ ପୁଲିସ କାହିଁ କରିବ? କ'ଣ ପୁଲିସର ସ୍ୱାର୍ଥ ଅଛି?
ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇକରି ଆନ୍ଦୋଳନ କରୁଛନ୍ତି ଏବଂ ତାକୁ ମେଣ୍ଟେନ୍ କରୁନାହାନ୍ତି, ତାହେଲେ ଲୋକଙ୍କ ପାଖକୁ, ଓଡ଼ିଶା ଲୋକଙ୍କ ପାଖକୁ ମେସେଜ ଯିବ ଯେ ଏମାନେ ଭୁଲ କରୁଛନ୍ତି, ଆମେ ଠିକ୍।
ଆଉ ଯେଉଁମାନେ ଢେଲା ପକାଉଥିଲେ, ମାଡ଼ ମାରୁଥିଲେ, ସେଥିରେ କିଏ ଆପଣଙ୍କର ଯୁବ ମୋର୍ଚ୍ଚାର କିଏ ବି କର୍ମୀ ନାହାନ୍ତି?
ପୋଲିସ ସ୍ପଷ୍ଟ ଭାବରେ ପ୍ରମାଣିତ କରିକିରି, ଇନଭେଷ୍ଟିଗେସନ କରିକି ତା ନା ସାମ୍ନାକୁ ଆଣୁ, ଆମେ ଏକଥା ଚାହୁଁଛୁ।
ମାନେ କୋଉଠି କୋଉଠି ଲାଗୁଛି ବିଜେପି ହୁଏତ ଟିକେ ନନ୍ ସିରିୟସ୍।
ନବ ଦାସ ପ୍ରସଙ୍ଗ ନୁହେଁ, ଅନେକ ପ୍ରସଙ୍ଗରେ ଆମର ବିରୋଧୀ ଦଳର ଯେ ନେତା ଅଛନ୍ତି ଜଣାଣ ମିଶ୍ର, ଆସେମ୍ବଲିରେ ବିଭିନ୍ନ ପ୍ରସଙ୍ଗ ଉଠାଇଛନ୍ତି।
ଆପଣଙ୍କର ପୁଣି ଝାରସୁଗୁଡ଼ାରେ ସେମିତି ବ୍ରଜରାଜନଗର ଭଳିଆ ପରିସ୍ଥିତି ହେବ?
ସାରା ଓଡ଼ିଶାରେ ଯେଉଁ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ପାଇଁ ମଧ୍ୟ ଗୋଟେ ମୁଖ୍ୟ ମୁଦ୍ଦା କରିଛି। ତାପରେ ଅନେକ ମୁଦ୍ଦା ମଧ୍ୟ, ଲୋକାଲ ମୁଦ୍ଦା ମଧ୍ୟ ବିଭିନ୍ନ ଜାଗାରେ ସେ ଜାଗାରେ ସବୁ ଅଛି, ତାକୁ ନେଇକରି ଆମେ ଲୋକଙ୍କ ପାଖକୁ ଯାଉଛୁ।
ଇରାଶିଷ ଆଚାର୍ଯ୍ୟଙ୍କୁ ଏମିତି ଗୋଟେ ଛନ୍ଦି ଦିଆଯାଉଛି ଗୋଟେ ମର୍ଡର କେସ୍।
ବ୍ୟାପକ ସଂଗଠନ କରିବା, ଏଇସବୁ କଥାକୁ ନେଇକରି ଯେତେବେଳେ ଆମେ ଆରମ୍ଭ କଲୁ ଏବଂ ଅନକମ୍ପ୍ରମାଇଜଲି ଆମେ କେବେ କାହା ସହିତ ସାଲିସ କରିନୁ।
ଇଡି, ସିବିଆଇ ସବୁ ଲଗେଇବା, ଏଇଟା ବିଜେପିର ଏଇ ରେପୁଟେସନଟା ଅଛି ସାରା ଭାରତ ବର୍ଷରେ।
ଇଡି ଏବଂ ସିବିଆଇ ସ୍ୱତନ୍ତ୍ର ଅର୍ଗାନାଇଜେସନ୍, ସେଥିରେ କାହା ଅଧୀନରେ ସେମାନେ ନାହାନ୍ତି।
ସିବିଆଇ ସବୁ କେସ୍ କରୁଛି, ଘାଣ୍ଟୁଛି ଅଲଗା ରାଜ୍ୟରେ ଯେଉଁମାନେ ବିରୋଧୀ। କାହିଁ ଓଡ଼ିଶାରେ ଆମେ ସେମିତି କାହିଁ ଦେଖିବାକୁ ପାଉ?
ନାଇଁ, ଯେତେବେଳେ ସମୟ ଆସିବ ଇଡି ସିବିଆଇ ମଧ୍ୟ ଲାଗିବ।
23ରେ ରହିଗଲେ, 19ରେ, 2024ରେ କ'ଣ ହେବ ପ୍ରଦର୍ଶନ?
ନିଶ୍ଚିତ ଭାବରେ ଏବେ ବି ଆମର ମିଶନ 120 ଅଛି।
ଅନେକ ବର୍ଷ ହେଲା ଗୋଟେ କୋଶଳ ରାଜ୍ୟର ଦାବି ରହିଆସିଛି। ଆପଣ ଦଳର ତା ଉପରେ କ'ଣ ଷ୍ଟାଣ୍ଡ?
ସମ୍ବଲପୁରୀ ଭାଷାରେ ଲିଟରେଚର ଅଛି, କାବ୍ୟ ଅଛି, କବିତା ଅଛି, ନାଟକ ଅଛି, ବହୁତ ଦିନରୁ ତାର ସାଂସ୍କୃତିକ ପରମ୍ପରା ଅଛି, ଢଗଢମାଳି ଅଛି, ତାକୁ ମଧ୍ୟ ଭାଷାର ମାନ୍ୟତା ଦିଆଯିବା କଥା।